ଆସନ୍ତା ନିର୍ବାଚନରେ ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀନୀ ଭାବେ ବବିତା ମଲ୍ଲିକଙ୍କ ନାମ ଘୋଷଣା ପରେ ଆଜି ଏକ ବିଶାଳ ରାଲି ତାଉନ୍ତରା ଛକରୁ ବାହାରି ବରୁଣେଶ୍ୱର ପୀଠରେ ଆଶୀର୍ବାଦ ଭିକ୍ଷା କରି ବାଙ୍ଗରା ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବହୁ ଲୋକଙ୍କ ସମର୍ଥନରେ ରାଲି ବାଙ୍ଗରାରେ ଶେଷ ହୋଇଥିଲା। ପ୍ରତିକ୍ରିୟାରେ ଶ୍ରୀମତୀ ମଲ୍ଲିକ ଏଥର ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୋତେ ଦ୍ୱିତୀୟ ଥର ଟିକେଟ୍ ଦେଇଛି। ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅମିତ ଶାହାଙ୍କୁ ଧନ୍ୟବାଦ ଦେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ଗୌତମ ରାୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତା ବାଦେ ମୋର ଯିଏ ମୋ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁରର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କ ଆନ୍ତରିକତାକୁ ବି ମୁଁ ଫାଷ୍ଟ ତାଙ୍କୁ ଆନ୍ତରିକତା ଧନ୍ୟବାଦ ଦେଉଛି ଯେ ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଥିବାରୁ। ଆଉ ରହିଲା ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ସେଇମାନଙ୍କ ପାଇଁ, ତାଙ୍କରି କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ପାଇଁ ଆମେ ଆଜି ଗୋଟେ ତାଙ୍କର ରାଲି କରିଥିଲେ। ମୋତେ ଆଉ ଆମର ଯିଏ ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା, ତାଙ୍କୁ ତାଉନ୍ତୁରା ଛକରୁ ବାଙ୍ଗରା ପର୍ଯ୍ୟନ୍ତ ସବୁ ଛକ ବଜାରରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦେଇକି ଆଣିକି ଆମକୁ ବାଙ୍ଗରାରେ ଶେଷ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ରହିଲା କଥା ଲଢ଼େଇ କଥା, ଲଢ଼େଇ ଆପଣମାନେ ଦେଖୁଥିବେ ଲଢ଼େଇ କେମିତି ହେବ, ଆପଣ ଦେଖିବେ ଯେଉଁ ଲଢ଼େଇ କେମିତି ହେବ। ଏଠି ବିକାଶ ଗୋଟେ ନାରା କହୁଛନ୍ତି ନବୀନ ପଟ୍ଟନାୟକର ବିକାଶ, ବିକାଶ କେଉଁଠି ହେଇଛି? ଯଦି ଆମେ ବିକାଶ କଥା ଦେଖିବା ତାହେଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ଆଉ ରହିଲା ମୋଦିଙ୍କର ଲହର, ମୋଦିଙ୍କର ଯେଉଁ ଯେଉଁ ଲୋକ ହିତକର କାର୍ଯ୍ୟ କରିଛନ୍ତି ତାକୁ ଯଦି କୁହାହେବ ସାଧାରଣ ଲୋକଙ୍କ ପାଖରେ ମାନେ ଭାରତବର୍ଷର ସବୁ କ୍ଷେତ୍ରରେ ସେଇଠି ବିକାଶ ହେଇଛି। କିନ୍ତୁ ଏଠି ବିକାଶ କେଉଁଠି ହେଇଛି? ବିକାଶ ହେଇନି, ଏଠି ବରଂ ବିନାଶ ହେଇଛି। ଆପଣ ଦେଖୁଥିବେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ପ୍ରଧାନମନ୍ତ୍ରୀ ଆବାସରେ କୁହନ୍ତୁ ଦୁର୍ନୀତି, ବାଲି ଦୁର୍ନୀତି, ଡାଲି ଦୁର୍ନୀତି, ବାଲି ଏଥିରେ ବି ମର୍ଡ଼ର ବି ହେଇସାରିଛି। ଆକୁ ଯଦି ମାନେ ବିକାଶ କୁହାହେବ ତାହେଲେ ଏଥିରେ ବିକାଶ ନୁହେଁ। ଯଦି ବିକାଶ ହେଇଛି ତାହେଲେ ବିଞ୍ଝାରପୁରବାସୀ କୁହନ୍ତୁ ବିକାଶ କେତେ ଦୂର ଏଠି ସଫଳ ହେଇଛି। ଏଠି ସାଧାରଣ ଲୋକ ଘରଟିଏ ପାଉନି, ଏଠି ସାଧାରଣ ଲୋକ ମାନେ ସ୍କୁଲରେ ଟିଚର ନାହାନ୍ତି, ରଙ୍ଗ ଦେଇକି ସ୍କୁଲର ନବୀକରଣ କରାହେଲା। ତେଣୁ ଇଏ କ'ଣ ବିକାଶ? ଯଦି ଗୋଟେ ଛାତ୍ରଟିଏ ପାଠ ପଢ଼ିକି ସିଏ ଠିକ୍ ଭାବରେ ଏଠି ରୋଜଗାର ପାଇପାରୁନି, କର୍ମସଂସ୍ଥାନ ପାଇପାରୁନି, ବାହାର ରାଜ୍ୟକୁ ଦାଦନ ଯାଉଛି, ତାହେଲେ ଏଠି ବିକାଶ କେଉଁଠି ହେଲା? ପ୍ରମିଳା ମଲ୍ଲିକ କହିପାରିବେ କେତେ ଦୂର ଏଠି ବିକାଶ କରିଛନ୍ତି?
ତ ଅନ୍ୟପକ୍ଷେ ଚର୍ଚ୍ଚା ହେଉଛି ଯେ କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କେନ୍ଦ୍ରରେ କୋଳାକୋଳି କିନ୍ତୁ କ୍ଷେତ୍ରରେ କଳି।
ଦେଖନ୍ତୁ, ଏଇଟା ହେଉଛି ସଂଘୀୟ ବ୍ୟବସ୍ଥା ଯେ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେବେ ଇଏ ରାଜ୍ୟ ସରକାରକୁ ଦେବେ, ସେ ରାଜ୍ୟ ସରକାର କେନ୍ଦ୍ର ସରକାର ନଦେଲେ ରାଜ୍ୟ ଚାଲିବ କେମିତି? ଆକୁ ଯଦି ସାଧାରଣ ଲୋକ ନଜର ଅନ୍ଦାଜ କରିବେ ଯେ ଏଠି କୋଳାକୋଳି କଥା କହିବେ, ଏଇଟା ଭୁଲ କଥା। ଏଇଟା ସଂଘୀୟ ବ୍ୟବସ୍ଥାରେ ହୁଏ, ମାନେ ଏଇଠି ଓଡ଼ିଶାରେ ହେଉନି, ଏଇଟା ସବୁ ମାନେ ଦେଶ ସାରା ସବୁ ଜାଗାରେ ହେଉଛି। ଯେଉଁଠି ସରକାର ରାଜ୍ୟରେ ଅଛି ସେଠି କେନ୍ଦ୍ରର ସହଯୋଗ ମିଳିବ, ଆଉ ଏଟାକୁ କୋଳାକୋଳି କୁହାଯାଇ ନପାରେ।
ତ ବର୍ତ୍ତମାନ ପ୍ରମିଳା ମ୍ୟାଡ଼ାମ ହେଉଛନ୍ତି 6 ଥର ବିଧାୟିକା, ଦୁଇ ଦୁଇ ଥର ମନ୍ତ୍ରୀ ହେଇସାରିଛନ୍ତି, ବର୍ତ୍ତମାନ ବାଚସ୍ପତି ମଧ୍ୟ ହେଇସାରିଛନ୍ତି। ତ କହିବାକୁ ଗଲେ ଅର୍ଥବଳ ବାହୁବଳ ଏ କ୍ଷେତ୍ରରେ ଖର୍ଚ୍ଚ ହେବ ଯାହା ଚର୍ଚ୍ଚା ଚାଲିଛି, ତେବେ ଏ କ୍ଷେତ୍ରରେ ବବିତା ମଲ୍ଲିକ କେମିତି ସାମ୍ନା କରିବେ?
ଦେଖନ୍ତୁ, ସବୁଦିନ ସମାନରେ ଯାଏ ନା, ସବୁଦିନ କ'ଣ ଜହ୍ନରାତି ଥାଏ ନା ସବୁଦିନ ଅନ୍ଧାର ରାତି ଥାଏ? ଅନ୍ଧାର କଟିକି ଜହ୍ନରାତି ହେବ। ତେଣୁ ଇଏ ଯେଉଁ ଆମର ଏବେ ମୋଦିଙ୍କର ଲହର ଚାଲିଛି ଭାରତ ବର୍ଷ ସାରା, ଆପଣ ଦେଖୁଥିବେ ମୋଦି ଯାହା ଯାହା ଜନକଲ୍ୟାଣକାରୀ କଥା କରିଛନ୍ତି ଘରେ ଘରେ ପହଞ୍ଚି, ସାଧାରଣ ଛୋଟ ପିଲାଟିଏ ଏଗୁଡ଼ା ଜାଣିଛି, ଗାଁ ଗାଁରେ ଚର୍ଚ୍ଚା ବି ହେଉଛି ଏଥର ମୋଦିଙ୍କ ଲହର କାମ କରିବ। ତେଣୁ ମୋଦିଙ୍କର ଲୋକ କଲ୍ୟାଣକାରୀ ଯୋଜନା ଆଉ ଆମର ପରିଶ୍ରମ, ସାଧାରଣ ଲୋକଙ୍କର ସହଯୋଗ ଆଉ ଏଇ ବିଞ୍ଝାରପୁରର ଦୁର୍ନୀତିକି ଆମେ ତାକୁ ପାଥେୟ କରିକି ଆଗକୁ ନିର୍ବାଚନ ଲଢ଼ିବୁ ଆଉ ଜିତିବୁ ବି ମଧ୍ୟ।
ଲଢ଼େଇ କିପରି ରହିବ?
ଜୋରଦାର ହେବ, ଲଢ଼େଇ ଆରପାର ବି ହେବ।
ମହା ରାଲିରେ ଆପଣ ବବିତା ମ୍ୟାଡ଼ାମକୁ ନେଇକି ଆସିଲେ ଯେ କି ଭାରତୀୟ ଜନତା ପାର୍ଟିରେ ପୁଣି ପୁନର୍ବାର ଦଳ ତାଙ୍କ ଉପରେ ଭରସା କରିଛି। କିଭଳି ଆପଣମାନେ ଯେହେତୁ ଜଣେ ପୁରୁଣା କର୍ମୀ ହିସାବରେ, ଜଣେ ନେତା ହିସାବରେ କ'ଣ ଆପଣ କିଭଳି ପ୍ରସ୍ତୁତ ହେଇଛନ୍ତି?
ବିଞ୍ଝାରପୁରରେ ଲଗାତାର ଯେଉଁ 25 ବର୍ଷର କୁଶାସନ ବିରୁଦ୍ଧରେ ଆଜି ଯେଉଁ ରାଲି ହେଲା, ଯେଉଁ ବିରାଟ ଶୋଭାଯାତ୍ରା ହେଲା ଭାରତୀୟ ଜନତା ପାର୍ଟି ତରଫରୁ, ଆମର ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ବେହେରା ଏବଂ ବିଧାୟିକା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ବବିତା ମଲ୍ଲିକଙ୍କର ଯେଉଁ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଦିଆଗଲା, ଏଥିରୁ ଜଣାପଡ଼ୁଛି ଜନସାଧାରଣଙ୍କର ସମର୍ଥନ କିଭଳି ଭାବରେ ଅଛି ଏବଂ ବିଞ୍ଝାରପୁରବାସୀଙ୍କର ସମର୍ଥନ, ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆଜି ଜଣାପଡ଼ିଲା। ଏବଂ ସବୁ ବିଭିନ୍ନ ଛକରେ ଯେଉଁଭଳି ଭାବରେ ଉଚ୍ଚ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ପରିବର୍ତ୍ତନ ହେବାର ଏକ ସଂକେତ ଦେଖାଯାଉଛି। ଏବଂ ଯେଉଁ ପ୍ରକାର
ଏକ ଚର୍ଚ୍ଚା ଚାଲୁଛି ଯେ କି ଭାରତୀୟ ଜନତା ପାର୍ଟିରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲା, ଯେ କି ସେମାନେ ବୁମେରାଙ୍ଗ ହୋଇପାରନ୍ତି ଦଳ ପାଇଁ।
ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଯେଉଁ ଅଛି, ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଥାଏ ଏବଂ ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ କନ୍ଦଳ ଏଇଟା ନୂଆ କଥା ନୁହେଁ। ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ଅଭିମାନ କରିଛନ୍ତି, ସେମାନଙ୍କ ଅଭିମାନ ମାନଭଞ୍ଜନ କରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିବୁ ଏବଂ ସମସ୍ତଙ୍କୁ ନେଇକି କିଭଳି ଭାବରେ ଏଠି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏବଂ ଯିଏ ଅଛନ୍ତି ଦୀର୍ଘ ଦିନ ଧରି ବିଧାୟିକା ଅଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଜେଡ଼ି ଦଳର ଏବଂ ବାଚସ୍ପତି ମଧ୍ୟ ଏବେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏ ନିର୍ବାଚନ। କାରଣ ଲୋକେ ଏଥରକ ନିର୍ଣ୍ଣୟ କରିବେ। ଏଥିରେ ନେତାଙ୍କ ଅପେକ୍ଷା ଲୋକଙ୍କର ବେଶୀ ଦାୟିତ୍ୱ ରହିଛି। ସାଧାରଣ ଲୋକେ ରାସ୍ତାଘାଟରେ ଚର୍ଚ୍ଚା ହେଉଛନ୍ତି, ଏଥରକ ଭୋଟଟା ଆମେ ଦେବୁ, ଆମେ କରିବୁ, ନେତାଙ୍କ ହାତରେ କିଛି ନାହିଁ, ଲୋକଙ୍କ ତାଙ୍କର ଏଥର ନିର୍ଣ୍ଣୟ ନେବେ। ଏଇଟା ହେଉଛି ବଡ଼ କଥା।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।